Hey guys, welcome back to my vlog. ଭାଇ, ସମୟ ହେଇଥିଲା 2:30। ତ ମୁଁ ରେଡ଼ି ହେଇକିରି ବାହାରିଥିଲି ଯିବା ପାଇଁକା ଅଫିସ୍, କାହିଁକି ନା ମୋର ଥିଲା ସେକେଣ୍ଡ ସିଫ୍ଟ। ତ ଭାଇ, ବାହାରେ ଯାଇ ଦେଖେ ତ ପ୍ରବଳ ଖରା ହେଉଥିଲା। ତ ମୁଁ ଯାଇ ଫାଇନାଲି ପହଞ୍ଚି ଯାଇଥିଲି ଅଫିସରେ। ଦେନ୍ ଗାଡ଼ି ପାର୍କିଂ କରିକିରି ମୁଁ ଭିତରକୁ ଏଣ୍ଟ୍ରି କଲି। ଅଫିସରେ ପହଞ୍ଚିବା ପରେ ମୁଁ ଫ୍ରେଶ୍ ହେଇକିରି କିଛି ସମୟ କାମ କରିଥିଲା। ଆଉ ଏଇ ଭିତରେ ଆମକୁ ଡିଷ୍ଟ୍ରିବ୍ୟୁସନ କରାହେଇଥିଲା ସ୍ନାକ୍ସ, ଯେହେତୁ ଆଜି ରଜର ଲାଷ୍ଟ ସେଲିବ୍ରେସନ ଥିଲା। ତ ଏଇ ଭିତରେ ଆମେ ଯାଇଥିଲୁ ଦୋଳି ଖେଳିବା ପାଇଁ। ଏମିତି ଏଠି କିଛି ସମୟ ଦୋଳି ଖେଳିବା ପରେ ଆମେ ସାଙ୍ଗମାନେ ମିଶିକିରି ଫଟୋ ଉଠେଇଥିଲୁ। ଆଉ ଏଇ ଭିତରେ ଆରମ୍ଭ ହେଇଯାଇଥିଲା ଝିଅମାନଙ୍କର ଟ୍ରେଜେରୀ ହଣ୍ଟ ଗେମ୍। ତ ଭାଇ, ଏ ଗେମ୍ରେ ସବୁ ଲେଡିଜ୍ ଏମ୍ପ୍ଲୟି ପାର୍ଟିସିପେଟ୍ କରିଥିଲା ଆଉ ଗେମ୍ଟି ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଆଉ ସବୁ ଏମ୍ପ୍ଲୟି ମାନେ ଏନ୍ଜୟ କରୁଥିଲା। ଆଉ ଅଫିସରେ ପୁରା ରଜର ଭାଇବ୍ ଆସିଯାଉଥିଲା। ଆଉ ସବୁ ଏମ୍ପ୍ଲୟିଙ୍କୁ ଏଣ୍ଟରଟେନ୍ କରିବା ପାଇଁ ରଖାଯାଇଥିଲା ଫନି ଆକ୍ଟ, ର୍ୟାମ୍ପ ୱାକ୍ ଆଉ ସିଙ୍ଗିଂ। ଚାଲନ୍ତୁ ଯିବା, ଏନ୍ଜୟ କରିବା।
I don't really know what comes next. I'm just doing my best, even though I'm so stressed out. Everything just feels like
ଦୋଳି ଝୁଲିଲ, ପାନ ଖାଇଲ, ଏତେ ବଡ ଦୋଳି ଖାଇଲେ ଦେଇଛନ୍ତି, ବଢିଆ। ପ୍ରିୟଙ୍କା, ତମେ ବି ଏନ୍ଜୟ କରିଛ କି? ମୁଁ ବହୁତ ଏନ୍ଜୟ କରିଛି। କେତେ
ବଦଳିଲା ଦେଶ, ହଁ, ବଦଳିଲା ସମାଜ। ସିଏ ମୋର ନୁହଁ, ମୁଁ ତା
ଏଇ ଭିତରେ ସମୟ ହେଇଥିଲା 5:30 ଆଉ ଆମେ ବାହାରିଥିଲୁ ମାର୍କେଟ ବାର୍ଥଡେ କେକ୍ ଆଣିବା ପାଇଁ, କାହିଁକି ନା ଆଜି ଥିଲା ସୁନୀଲର ବାର୍ଥଡେ। ତ କେକ୍ ଆଣି ଆସିବା ପରେ କେକ୍ କଟିଂ କରି ବାର୍ଥଡେ ସେଲିବ୍ରେସନ କଲୁ ଆଉ ସମସ୍ତେ କେକ୍ ଖାଇଲୁ। ଦେନ୍ ମୁଁ କିଛି ସମୟ କାମ କଲି ଆଉ ଏଇ ଭିତରେ ମୋର ଲଗଆଉଟ୍ ଟାଇମ୍ ହେଇଯାଇଥିଲା ରାତି 11ଟା। ଦେନ୍ ମୁଁ ବାହାରିଲି ରୁମ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। So thanks for watching, bye bye, take.